ଆମକୁ 1817 ପ୍ରଥମ ପାଇକ ବିଦ୍ରୋହ ରେକଗ୍ନାଇଜେସନ ଦିଅ, ଦୟା ନୁହଁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଯେଉଁମାନେ ଦେଶକୁ ବଞ୍ଚେଇଛନ୍ତି, ସେ ସଂସ୍ଥାକୁ ତୁରନ୍ତ ରେକଗ୍ନାଇଜେସନ ଦିଅ। 1817, 1817 ବକ୍ସିଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ହେଇଥିଲା। ଏ ଇତିହାସ କହୁଛି, ମୁଁ କହୁନି। ବରୁଣେଇ କିମ୍ବଦନ୍ତୀ। ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ଜମି ଦେଲା ପରେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଧନ୍ୟବାଦ, 200 କୋଟି ସେ ଦେଇଛନ୍ତି। ସେ ଜମି ବାଉଣ୍ଡରୀ ଆମେ ଆରମ୍ଭ କରିଦେଲୁ। ଗୋଟେ ମ୍ୟୁଜିୟମ୍ ହେବ, ପିଲର ହେବ, ବସିବ ଷ୍ଟାଚୁ ରହିବ। ଆମ ଗାଁ ଗହଳିରେ ଆମ ଘରମାନକେ ପୁରୁଣା ଅସ୍ତ୍ରଶସ୍ତ୍ର ସବୁ ଅଛି, ଆମେ ସବୁ ଡୋନେଟ୍ କରିବୁ ବୋଲି 50ଟା ଗାଁର ପାଇକମାନେ ଆମେ ଆଲୋଚନାରେ ଅଂଶଗ୍ରହଣ କରି ପ୍ରତିଶ୍ରୁତି ଦେଇଛୁ। ସେସବୁ ଗଦା, ତରୱାଲ, ବାର୍ସା, ନାନାଦି ପ୍ରକାର ଅସ୍ତ୍ରଶସ୍ତ୍ର ସବୁ ଆମେ ଦେବୁ। ସେ ମ୍ୟୁଜିୟମ୍ ରହିବ 300 ବର୍ଷ। ମୁଁ ଗୋଟେ ଖଣ୍ଡା ଦେବି 300 ବର୍ଷ ତଳର, ସବୁ ଦିଆଯିବ, ସେଠି ରଖାଯିବ। କିନ୍ତୁ ରେକଗ୍ନାଇଜେସନ୍ ଦରକାର। ଆଜି ବକ୍ସିଙ୍କର ଆମେ ବକ୍ସି ଷ୍ଟାଚୁ ପାଖେ କରିଥିଲୁ, ସେଇ ଡିମାଣ୍ଡ କରିଛୁ। ଆମକୁ 1817 ପ୍ରଥମ ପାଇକ ବିଦ୍ରୋହ ରେକଗ୍ନାଇଜେସନ୍ ଦିଅ, ଦୟା ନୁହଁ। ରାଷ୍ଟ୍ରପତି ଘୋଷଣା କରିଥିଲେ ପ୍ରଣବ ମୁଖାର୍ଜୀ, ଧର୍ମେନ୍ଦ୍ର ପ୍ରଧାନ ନିଜେ ଥିଲେ। ତୁରନ୍ତ ରେକଗ୍ନାଇଜେସନ୍ ଦିଅ ଓଡ଼ିଶା ସରକାର। ନବୀନ ବାବୁ, ତମେ ପାଇକ ନ ହୁଅ, ଆମ ନେତା ତମେ, ଡିମାଣ୍ଡ କର। 1817ରେ ଆମର ପ୍ରଥମ ପାଇକ ଯୁଦ୍ଧ, ଆମ ପିତୃପୁରୁଷ ମରିଛନ୍ତି। ଓଡ଼ିଶା ସରକାର, ତମର ଇନଫ୍ଲୁଏନ୍ସ ଅଛି, ଖାଲି ଖେଳରେ ମାତିଲେ ହବନି, ଚାଷରେ ମାତ। ଏ ଜାତି ଚାଷ କରେ। ଭାରତର ପତାକାର ଓଜନ, ଗାଁ ଗହଳି ମା ଭଉଣୀଙ୍କ ଓଜନ ଏଇ ପାଇକ ରଖେ। ତେଣୁ ତାଙ୍କ ପ୍ରତି ସମ୍ମାନ ଦିଅ। ନରେନ୍ଦ୍ର ମୋଦିଙ୍କ ଉପରେ ଚାପ ପକା, ତୁରନ୍ତ ସେ ରେକଗ୍ନାଇଜେସନ୍ 1817 ଘୋଷଣା କରନ୍ତୁ, ଫାଷ୍ଟ ପାଇକ ବିଦ୍ରୋହ। ଦ୍ୱିତୀୟ, ଏଇ ମୌକାରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଗଣତନ୍ତ୍ର, ନବୀନ ବାବୁ, ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ ତମେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ ଜଣେ ଦକ୍ଷ ପ୍ରଶାସକ, ତମେ ଏଇନା ଏ ଗଣତନ୍ତ୍ରକୁ ମାନ। ମୁଁ ଗୋଟିଏ ଘଟଣା କହୁଛି। ଯେଉଁଦିନ ଏମ୍ସ ଶୁଭ ଦିଆଗଲା, ମୁଁ ଚିତ୍କାର କଲି। ଅଟଳ ଭାଇ ବାଜପେୟୀ ଆସିଥାନ୍ତି ଶୁଭ ଦେବା ପାଇଁ, ସେ ଶୁଣିଲେ, ଡାକିଲେ ମୋତେ। କଣ? ମୁଁ ଲୋକାଲ ଏମଏଲଏ हम कौन से हमारा, हम आएंगे नहीं ना, जरूर आएंगे, आप आइए। ସେଇଠି କହିଲି ମୁଁ, एक हमारा एमपी प्रसन्न परसानी बीजेडी का, वो आएंगे नहीं ना, वो भी आएंगे। वो है ପ୍ରସନ୍ନ, ସେ ସେତେବେଳକୁ 200 କିଲୋମିଟର ଦୂରରେ ଠିଆ ହେଇଛି, ଏ 200 ହାତ ଦୂରରେ। ଏ ପ୍ରସନ୍ନ, ଆ ପାଇଁ ତୁ ଥାନାପତି, ମୁଁ ଥାନାପତି, ଇଏ ଆଇଛନ୍ତି ଆମ ପତି, ଶୁଭ ଦେଇ ଦେଇଯିବେ, ଆମେ ଯୋଗ ଦେବୁ। ଆମର ନାଇଜର ଶୁଭ ଦେବା ପାଇଁ ଆସିଲେ ମନମୋହନ ସିଂ, ଆମକୁ ନିମନ୍ତ୍ରଣ ନାହିଁ। ମୁଁ ଏମଏଲଏ ଏ କଣ କଂଗ୍ରେସ ପ୍ରାଇମ ମିନିଷ୍ଟର, ମୁଁ କଂଗ୍ରେସ ଏମଏଲଏ ଖବର ପାଇନି। ସିଏ ସେଇଠୁ କ'ଣ କଲେ, ଆହୁରି ପ୍ଲସ୍ କରିଦେଲେ। ଏରୋଡ୍ରମ୍ ଯେଉଁ ହେଲିକପ୍ଟର ଓହ୍ଲେଇବ ନାଇଜର ତଳେ, ଏମଏଲଏ ସୁର ରାଉତରାୟ ରିସିଭ୍ କରିବେ, ଆହୁରି ଟିକେ ଆଡ୍ କରିଦେଲେ। ସେ ଖାଲି ଆଟେଣ୍ଡ ନୁହଁ, ଯେଉଁ ହେଲିକପ୍ଟର ଓହ୍ଲେଇଲେ ମୁଁ ତାକୁ ଫୁଲ ଦେଇକି ରିସିଭ୍ କଲି ଏବଂ ନେଇଗଲି ପେଣ୍ଡାଲରେ ବସେଇଲେ। ଚରଣ ସିଂ ଆଇଆଇଟି ଶୁଭ ଦେଲେ, ପେଣ୍ଡାଲରେ ଆମକୁ ଡାକିଛନ୍ତି। ଇଏ ଆସିଲା ଆମର ଶରଦ ପାୱାର ଫାଟୁଆ, ସେ ବି ଡାକିଛନ୍ତି। ଇଏ କ'ଣ?
ଜାନକୀ ବାବୁ ଯେତେବେଳେ ଯିବେ, ବିଜୁ ବାବୁ ଯେତେବେଳେ ଯିବେ, ଲୋକାଲ ଏମ୍ଏଲ୍ଏକୁ ଡାକିବେ, ଲୋକାଲ ଏମ୍ପିକି ଡାକିବେ, ଯେଉଁ ଦଳ ହୁଅନ୍ତୁ। ଗୋଟେ ତ ଗଣତନ୍ତ୍ରକୁ ସମ୍ମାନ। ପାଣ୍ଡିଆନ କିଏ ସେ ପ୍ରୋଗ୍ରାମ କରୁଛି? ନବୀନ ପଟ୍ଟନାୟକଙ୍କର ଜଟଣୀ ଏରିଆ, ସେ ଆଗ ଯେଉଁ ଏରିଆକୁ ଯିବେ, ନବୀନ ପଟ୍ଟନାୟକ ଯିବେ, ମୁଖ୍ୟମନ୍ତ୍ରୀ ଯିବା ଦରକାର, ବୋଲେ କାମ ହେଇଯିବ। ପାଣ୍ଡିଆନ ବେଳା ପଡ଼ି ତମ ନାଁରେ ବି କାମ ହେଇଯାଉଛି, ଆମେ ଅଭିନନ୍ଦନ। କିନ୍ତୁ ଗଣତନ୍ତ୍ର ପଦ୍ଧତିରେ ଏମ୍ଏଲ୍ଏକୁ ଡାକିବନି, ଏମ୍ପିକି ଡାକିବନି, ଯେଉଁ ଦଳ ହଉ? ସରକାରୀ ପ୍ରୋଗ୍ରାମ, ଏ ପର୍ସନାଲ ପ୍ରୋଗ୍ରାମ। ଆପଣ ପ୍ରୋଗ୍ରାମ ଯିବା ପରେ ଦେଖିଦେବେ କେଉଁ ନିର୍ବାଚନ ମଣ୍ଡଳୀ ଇଏ, ସେଠିକା ଏମ୍ଏଲ୍ଏ କିଏ, ଏମ୍ପି କିଏ, ମିନିମମ୍ କରିଛି ତାକୁ ଡାକିବ ସେ ପ୍ରୋଜେକ୍ଟକୁ, ତାହେଲେ ଭଲ ହେବ।